ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟକୁ। ସେ ଦୁର୍ଗା ପୂଜାର ରାବଣ ପୋଡ଼ି ହେଉ କିମ୍ବା ଦୀପାବଳି, ବାହାଘରର ବରଯାତ୍ରୀ ହେଉ କିମ୍ବା କାର୍ତ୍ତିକ ପୂର୍ଣ୍ଣିମା, ବାଣ ଫୁଟେଇବାକୁ ନେଇ ଲୋକମାନେ ନିଜ ଏକ ଖୁସିର ପ୍ରତୀକ ଭାବରେ ବିବେଚନା କରନ୍ତି ଏବଂ ବେଳେବେଳେ ପରମ୍ପରା ଭାବରେ ମଧ୍ୟ। ମାତ୍ର ଦେଖିବାକୁ ଗଲେ ନିଜର ଖୁସିର ମୁହୂର୍ତ୍ତ ପାଇଁ ପ୍ରକୃତିକୁ, ଭଗବାନଙ୍କ ପ୍ରଦତ୍ତ ଏମିତି ଜିନିଷକୁ ନଷ୍ଟ କରିବା କେତେ ଦୂର ଠିକ୍? ଏ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମ ସହ ଅଛନ୍ତି ଶ୍ରୀ ଗଗନ ଗୁରୁଜୀ। ଗୁରୁଜୀ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ଧନ୍ୟବାଦ।
ତେବେ ଗୁରୁଜୀ, ଆମେ ସମସ୍ତେ ଦୀପାବଳିକୁ କିଛି କିଛି ଭାବରେ ଜାଣିଛୁ। କେହି ଭାବନ୍ତି ଦୀପ ଜଳାଇବାକୁ ଦୀପାବଳି କହନ୍ତି, କେହି ଭାବନ୍ତି ଯେ ଅଯୋଧ୍ୟା ଫେରିଥିଲେ ଶ୍ରୀରାମ ଭଗବାନ ଲଙ୍କାରୁ, ସେଥିପାଇଁ ଆମେମାନେ ୟାକୁ ଦୀପାବଳି ଭାବରେ ନିଜେ ଘରେ ପାଳନ କରୁଛୁ। ଆପଣ ଦୀପାବଳି ବିଷୟରେ କ'ଣ କହିବେ?
ଆଚ୍ଛା, ମୋତେ ଆଗେ ଗୋଟେ କଥା କୁହ, ଦୀପାବଳିରେ ତମେ ସବୁ କ'ଣ କ'ଣ ଦେଖୁଛ ଚାରିକଡ଼ରେ? ମୁଁ ତାପରେ କହିବି କ'ଣ କ'ଣ ଦେଖୁଛ ସବୁ ଚାରି।
ଆମେ ଦେଖୁଛୁ ଆଗରୁ ଦୀପ ଜଳୁଥିଲା, ଏବେ ସବୁ ଲିଚୁ ଲାଇଟ୍ ଲାଗୁଛି, ଦୀପ ସଂଖ୍ୟା କମି ଯାଉଛି, ଆଉ ଲୋକମାନେ ବାଣ ଫୁଟଉଛନ୍ତି, ଯେଉଁଟାକି ଭଗବାନଙ୍କ ପ୍ରଦତ୍ତ ପ୍ରକୃତିକୁ ନଷ୍ଟ କରୁଛି।
ହଁ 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 ହଁ। ଆଚ୍ଛା, ଇଏ ଦେଖିଲା ଭିତରେ ଆହୁରି କିଛି କଥା ମଧ୍ୟ ରହିଯାଇଛି ଯେଉଁଟାକି ଦେଖାଯାଉ ନାହିଁ। ମୁଁ ଆଜିର ଆଲୋଚନାଟା ନେବି ସେଇଠୁ। ଦୀପାବଳି ଶବ୍ଦ କହିଲେ ସାଧାରଣତଃ ଲୋକମାନେ ଏଇ ଯେଉଁ କାଳୀ ପୂଜା, କାଳୀ ପୂଜା ନା ଦୀପାବଳିଟା କେମିତି ଆସିଛି? କାଳୀ ପୂଜାର କଥାକୁ ନେଇକି ଆସିଛି। ମା ଯେଉଁ କାଳୀଙ୍କର ପୂଜା ଅଛି, ପୂଜା ହେଲା, ତାପରେ ରହିଛି ଆମର ଦୀପାବଳି ରହିଛି, ଏସବୁ କଥା ଚାଲିଛି। ଇଏ ଯେତିକି କଥା ନିଜେ ଦେଖିଛ ବା ପ୍ରଥମରୁ ଯାହା କଥା କହିଲ, ଏଇଟା କୌଣସି ଶାସ୍ତ୍ର ବର୍ଣ୍ଣିତ ନୁହଁ। ଆମେ ତ ଦେଖୁଛେ, ମୁଁ ବି ଦେଖୁନି କି? ମୁଁ ତ ପ୍ରତ୍ୟେକ ଦିନ ଦେଖୁଛି। ଆଗେ ଟିକେ ଜାଣିଯିବା ଯେ ଏ ଦୀପାବଳିର ଶାସ୍ତ୍ରସମ୍ମତ ଜିନିଷଟା କ'ଣ, ମଣିଷ ଜାତି ପାଇଁ କାହିଁକି ଏଇଟା ତିଆରି କରାଯାଇଥିଲା ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏ ଦୀପାବଳି ପାଳନ କଲେ ମଣିଷକୁ କି ପ୍ରକାର ସୁଖ ଶାନ୍ତି ବା ସମୃଦ୍ଧି ମିଳିଥାଏ।
ମିଳେ
ଦୀପାବଳି ଯେଉଁ ଶବ୍ଦ, ଏ ଆଲୋଚନାକୁ ଯିବା ପୂର୍ବରୁ, ଏ ଶବ୍ଦକୁ ବୁଝେଇଲା ପୂର୍ବରୁ ସର୍ବପ୍ରଥମେ ଆମେ ଇଏ ସର୍ବେ ଭବନ୍ତୁ ସୁଖିନ ପରିବାର ତରଫରୁ ସମସ୍ତଙ୍କୁ ଦୀପାବଳିର ମହତ୍ତ୍ୱ ଶୁଭକାମନା ଜଣାଇବା ଏବଂ ଆଶା କରିବା ଏ ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ ଆଣୁ, ସମୃଦ୍ଧି ଆଣୁ ଏବଂ ଟିକେ ଶାନ୍ତି ଦେଇଦେଉ।
ସମୃଦ୍ଧି
ଦୀପାବଳି ଯେଉଁ ଶବ୍ଦ, ତାକୁ ଆମେ ଭାଙ୍ଗିଦେବା, ଦୀପ ଯୁକ୍ତ ଆବଳି, ଦୀପ ଯୁକ୍ତ ଆବଳି ସମାନ ହେଲା ଦୀପାବଳି। ଏଠି କ'ଣ ତାର ଅର୍ଥ ପ୍ରକୃତରେ? ଦୀପର ଅର୍ଥ ହେଉଛି ଆଲୋକ ହେଲା, ଆବଳିର ଅର୍ଥ ହେଉଛି ସମୂହ। ଯିଏ ଯେଉଁ ଅଭିଧାନରେ ଦେଖୁ, ଡିକ୍ସନାରୀରେ ଦେଖୁ, ଆବଳିର ଅର୍ଥ ହେଉଛି ସମୂହ। ଏକୁ ଅନ୍ୟ ଅର୍ଥରେ କହିଲେ ଆଲୋକ ସମୂହର ପର୍ବକୁ ବା ଆଲୁଅ ସମୂହର ପର୍ବକୁ କୁହାଯାଏ ଦୀପାବଳି। ଅର୍ଥାତ୍ ଏଟା ହେଉଛି ଗୋଟେ ଆଲୋକର ପର୍ବ, ଗୋଟେ ଆଲୁଅର ପର୍ବ। ଏଟା ମାନେ ଆମର ଯେଉଁ ଅନ୍ଧାରକୁ ଦୂରେଇ ଦେବାର ଏଟା ହେଉଛି ଗୋଟେ ପର୍ବ। ମାନେ ଅନ୍ଧାରକୁ ଦୂରେଇ ଦେବାର ପର୍ବ।
ପ୍ରୟାସ।
ଆଲୋକ ଆସିଲା ମାନେ ତ ଅନ୍ଧାର ଯିବ, ଏଟା ଆଲୋକର ପର୍ବ, ସେଇଥିପାଇଁ ତାର ନାଁ ହେଇଛି ଦୀପାବଳି। ଆମେ ଜାଣିବା ଏଟା କେଉଁ ପ୍ରକାର ଆଲୋକ, କି ଆଲୋକ, ତାକୁ ଜାଣିବା ଦରକାର ନା। ଏଠି ଯେଉଁ ଆଲୋକ କଥା ହେଲା, ମୁଁ ଯେଉଁ କହିଲି ଦୀପାବଳିର ଅର୍ଥ ଏଇଆ। ଏଠି କେଉଁଠି ବାଣ କଥା ଅଛି, କେଉଁଠି ଧବଧବି ଫୁଲଝରର କଥା ଅଛି, ହେଲା, କେଉଁଠି ଇଏ ଦୀପାବଳିରେ କ'ଣ କରିବ ନା ସେ ଗଛ ମୂଳରେ ଯାଇକି ଭୋଗ ଦେଲେ ପ୍ରେତ ପୁରୁଷ କ'ଣ ହେବ ନା ଅଛି ତ ଖାଇଯିବେ ଅମାବାସ୍ୟାଟା, ତେଣୁ ଅମାବାସ୍ୟାରେ କ'ଣ ନା ଏଇ ଅମାବାସ୍ୟାରେ ତନ୍ତ୍ର ସାଧନା କଲେ ହେବ, ଏ ବଳି ପକା, ପିଲାଙ୍କୁ ବଳି ପକା, ଏଇଟା କେଉଁଠି ଅଛି? ଆମେ ଦେଖିବା କି କି ପ୍ରକାର ବ୍ୟଭିଚାର ସୃଷ୍ଟି ହେଉଛି ଆଉ ଆମର ମଣିଷମାନେ କେମିତି ସଚେତନ ରହିପାରିବେ। ଇଏ ହେଉଛି ଆଲୋକର ପର୍ବକୁ କୁହାଗଲା ଦୀପାବଳି। ଏ ଦୀପାବଳି କ'ଣ ହେଇଛି, ବୈଦିକ ଯୁଗରୁ ସୃଷ୍ଟି କରାହେଇଥିଲା, ସେ ପୁଣି କରାହେଉଛି ଏଇ ଥଣ୍ଡା ଦିନରେ। ମୋତେ କୁହ ଯେ ଯେତେବେଳେ ଆଗରୁ ଇଲେକ୍ଟ୍ରିକ୍ ନଥିଲା, ଆଜି ବି ଅନେକ ଅଞ୍ଚଳରେ ଆଲୁଅ ପହଞ୍ଚି ପାରିନି ବଣ ଜଙ୍ଗଲରେ। ଶୀତ ଦିନରେ ଟିକେ ବଣ ଜଙ୍ଗଲର କାଠ କୁଟା ଜାଳି, ଆଜି ବି ଆମର ଗାଁ ମାନଙ୍କରେ କୁଟା ବା ନଡ଼ା ଜାଳି ଟିକେ ଆଲୋକ ମାନେ ଆଲୁଅ ଉତ୍ତାପ ଟିକେ ଲୋକ ପାଆନ୍ତି। ସେଇଥିପାଇଁ ଏଇସବୁ ଟାଇମ୍ରେ ମଧ୍ୟ ପୂର୍ଣ୍ଣିମା ପଡ଼େ, ଅଘିରା ପୂର୍ଣ୍ଣିମା ଗୋଟେ ଆସେ।
ସେଟା ମଧ୍ୟ ସେଇ ଆଲୋକର ପର୍ବ। ଏକୁ କରିବାର ଅର୍ଥ ଏଇ ଯେଉଁ ଏଠି ସେ ଦେଖେଇ ଦିଏ ଏତେ ଆଲୋକ କ'ଣ ଦରକାର ନା, ଏଠି କିଛି ନା କିଛି ବିପରୀତ ଜିନିଷ ଥଣ୍ଡା ମାଡ଼ି ଆସିଛି। ତେଣୁ ଆଲୋକର ପର୍ବ ହେଲେ ଲୋକମାନେ ଟିକେ ସତର୍କ ରହିବେ, କେମିତି ଥଣ୍ଡା ଦାଉରୁ ବଞ୍ଚିବେ, କେମିତି କ'ଣ କରିବେ।
କୁହାଯାଏ ଯେ ଏବେ ଯେଉଁ ଆମର କୀଟପତଙ୍ଗ ଅଛନ୍ତି ସେମାନେ ବହୁତ ଅଧିକା ଥାନ୍ତି ବର୍ଷା ଦିନେ, ସେଥିପାଇଁ ଆମେ ଦୀପ ଜାଳିବା ଦ୍ୱାରା ସେମାନେ ମରିଯାଆନ୍ତି।
ହଁ,
ତାହା ମଧ୍ୟ ଏକ ପ୍ରୟାସ।
ସେ ହଁ ଏ କଥାଟାକୁ, ହଁ ଏଇ କଥାଟାକୁ ଆଗେ ସାରେ।
କିନ୍ତୁ
ତାର ଦ୍ୱିତୀୟ କଥା କେତେକ ମାନେ କହନ୍ତି ଯେ ଯେଉଁ ବର୍ଷା ଦିନ ଛାଡ଼ି ଯାଇଥିବ, ଶୀତ ଦିନ ବେଳକୁ ବହୁତ ବିଷାକ୍ତ କୀଟ ଫିଟ ମାନେ ଆସିଥାନ୍ତି, ତେଣୁ ଆଲୋକର ପର୍ବ କଲେ ଅନେକ କ'ଣ କରନ୍ତି ନା ସେ କୀଟ ପତଙ୍ଗ ପୋଡ଼ି ହେଇକି ନଷ୍ଟ ହେଇଯାଆନ୍ତି, ମରିଯାଆନ୍ତି, ଏକଥା କୁହାଯାଏ। ଏହାର ଆଉ ଏକ କଥା ଅଛି, ଯେଉଁମାନେ ଆଧ୍ୟାତ୍ମିକ ମଣିଷ ସେମାନେ ଚିନ୍ତା କରନ୍ତି ଯେ ଏଇ ସମୟଟା ହେଉଛି ଯେ ଏକ ପବିତ୍ର ସମୟ, ଏକ ପୁଣ୍ୟ ସମୟ, ଈଶ୍ୱର ଆରାଧନା, ଈଶ୍ୱରଙ୍କ ପୂଜା, ଏସବୁ କଥା ଏଇ ସମୟରେ କଲେ ଭଲ ହେବ। ବିଶେଷ କରି ଯେ କ'ଣ ନା କାଳୀ, ଅର୍ଥାତ୍ ଯେଉଁ କାଳୀ ପୂଜା ଅଛି, କାଳୀ ପୂଜା କ'ଣ ପ୍ରକୃତରେ? କାଳୀ ପୂଜା ମାନେ ଏଇ ଯେଉଁ ମେଢ଼ ପୂଜା, ଏ ପୂଜା ମୁଁ ତା ସହିତ ଏକମତ ହେଇନି। କାଳକୁ ଆଙ୍କୁଶି ଲଗେଇ ନିୟନ୍ତ୍ରଣ କରିବାର କ୍ଷମତା ଯେଉଁ ଦୈବୀ ଶକ୍ତିଙ୍କ ପାଖରେ ଅଛନ୍ତି ସେ ହେଉଛନ୍ତି କାଳୀ। ତେଣୁ ଏଠି ତ ପଶୁ ବଳି କଥା ଲେଖା ହେଇନି। ଜୀବନରେ ବେଳେବେଳେ ଅନେକ ସମୟରେ ଭଲ ମନ୍ଦ, ଅନେକ ସମୟରେ ଆଶା କରିନଥିବା ବିପତ୍ତି ମାଡ଼ି ଆସେ। ଆମେ ବେଳେବେଳେ କହନ୍ତି ଏ ସମୟଟା ମୋ ସାଙ୍ଗରେ ଦାଉ ସାଧୁଛି, ସମୟ ମୋତେ ସାଥ ଦେଉନି, ଏ ସମୟକୁ ନେଇକି ବଞ୍ଚି ହେଉନି,
ପ୍ରତିକୂଳ ପରିସ୍ଥିତି ଚାଲିଛି,
ଚାଲିଛି। ତେଣୁ ଏଇ ଯେଉଁ ସମୟକୁ, ଏ ସମୟଟା କେମିତି ସୁସମୟ ହେବ ଏଇଆ ଚିନ୍ତା କରି ଆଧ୍ୟାତ୍ମିକ ମଣିଷମାନେ ମା କାଳୀଙ୍କର ଶରଣାପନ୍ନ ହେଇଥାନ୍ତି। କାହିଁକି? କାଳର ନିୟନ୍ତ୍ରଣ ତାଙ୍କ ପାଖରେ ଅଛି। ମହାକାଳୀ ବା ମହାକାଳଙ୍କୁ ସେ ମହାକାଳ ମାନେ ଶିବଙ୍କୁ ନିୟନ୍ତ୍ରଣରେ ରଖିଛନ୍ତି। ଦେଖ ସେ ମୂର୍ତ୍ତିରେ ଶିବ ମାନେ ଦେଖିବେ ଯେ ଶିବଙ୍କ ଉପରେ ତାଙ୍କର ଗୋଟେ ପାଦ ପଡ଼ିଯାଇଛି। ଶିବ ହେଉଛନ୍ତି ମହାକାଳ, ମହାକାଳଙ୍କୁ ସେ ନିୟନ୍ତ୍ରଣରେ ରଖିଦେଇଛନ୍ତି।
ମହାକାଳ
ଇଏ ହେଉଛି କଥା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ମୋର କଥା ଅଛି ଯେ ଦୀପାବଳିକୁ ସିନା ଏଇ ତିନି ଅର୍ଥରୁ କରାଯାଇଥିଲା, କିନ୍ତୁ ସମୟକ୍ରମେ କିଛି କୁସଂସ୍କାର, କିଛି ମନଗଢ଼ଣ ଆଚାର ବିଚାର ବା ଯାହାକୁ ଆମେ ସଂସ୍କାର ବୋଲି କହୁଛେ ପଶି ଆସିଛି। ପ୍ରକୃତରେ ଏଗୁଡ଼ା ସବୁ ମନଗଢ଼ଣ, ଇଏ କିଛି ସଂସ୍କାର ଫଂସ୍କାର ନାହିଁ। କ'ଣ ପଶି ଆସିଛି ନା ଏଇ ଅମାବାସ୍ୟାରେ ତନ୍ତ୍ର ସାଧକମାନେ ତାଙ୍କୁ ସିଦ୍ଧି ପ୍ରାପ୍ତି ହୁଏ। ଏ କାଳୀପୂଜା ଅମାବାସ୍ୟା ଆସିଗଲା ମାନେ ବିଭିନ୍ନ ଜାଗାରେ ଏବେ ବି ଲୋକମାନେ ନିଜ ପିଲାଙ୍କୁ ଲୁଚେଇକି ରଖନ୍ତି। କାହିଁକି? କିଏ କେତେବେଳେ ନେଇକି ବଳି, ଆଜି ବି ବଳି ଚାଲିଛି, ବଳି ପ୍ରଥା ଏପର୍ଯ୍ୟନ୍ତ ବନ୍ଦ ହେଇନି। ଯିଏ ମଣିଷ ବଳି ଦେଇ ନ ପାରିଲା ସେ ଚିନ୍ତା କଲେଣି କ'ଣ ପଶୁ ବଳି।
ପଶୁ ବଳି
କି କି ପଶୁ ବଳି ଦେବାର ଶୁଣିଛ?
ଶୁଣିଛି ତ ସବୁ, ମାନେ ଛେଳିଟି ମେଣ୍ଢାଠୁ ଆରମ୍ଭ କରିକିନା ଗାଈ ପର୍ଯ୍ୟନ୍ତ।
ହଁ, ମାନେ ଏଠି ମଧ୍ୟ ମାନେ ଗୋଟେ ଏମିତି ଦୁଃଖର କଥା, ଆମେ ଗୋ ସମ୍ପଦକୁ ପୂଜା କରୁଛେ, ଗୋମାତା ବୋଲି କହୁଛେ। ବିଜ୍ଞାନ ଦୃଷ୍ଟିକୋଣରୁ ଦେଖିଲେ ଯାହାକୁ କହନ୍ତି ଗାଈ ବଳଦ, ଏମାନେ ଗୋଟେ ବଂଶଧର, ଗୋଟେ ଶ୍ରେଣୀର। ମଇଁଷି ମଧ୍ୟ ସେଇ ବଂଶର ହେଲା। ଆମେ ମଇଁଷି ମଧ୍ୟ ବଳି ପଡ଼ୁଛି ଆମ ସମାଜରେ ଆଜି ବି।
ନିଜର ସ୍ୱାର୍ଥ ପୂରଣ ପାଇଁ ମା ମାନେ ଗୋମାତା ଯାହାଙ୍କୁ ପୂଜା କରୁଛନ୍ତି ତାଙ୍କୁ ମଧ୍ୟ ଛାଡ଼ୁନାହାନ୍ତି।
ସେ କ'ଣ ହେଇଛି, କାଳୀ ପୂଜା ଏଇ ଯେଉଁ ଦୀପାବଳି ଥିଲା କ'ଣ ଆଲୋକର ପର୍ବ, ସେଠି ମାନେ ଆଲୋକ ସମୂହର ପର୍ବ ହେଉଛି ଦୀପାବଳି। ସେଠି ଛେଳି, ମେଣ୍ଢା, ମଇଁଷି ଇଏ ଯାବତୀୟ ଜିନିଷ ବଳି ପକାଇବାର କଥା ତ କେଉଁଠି ନାହିଁ। ଇଏ ଢଙ୍ଗ ପଶିଯାଇଛି। ଯେଉଁ ତନ୍ତ୍ରକାରମାନେ ଯେଉଁ କହୁଛନ୍ତି ଯେ ତନ୍ତ୍ର ସାଧନାର କଥା, ଯେ ତନ୍ତ୍ର ସାଧନା କରିକି ସିଦ୍ଧି ପ୍ରାପ୍ତି ହୁଅନ୍ତି, ସିଦ୍ଧିଟା ସବୁବେଳେ ମଙ୍ଗଳଦାୟକ। ଯିଏ ଯେଉଁ ବିଦ୍ୟାରେ ପାରଙ୍ଗମ ହେଇ ଆସିବ ଆମେ କହନ୍ତି ସେ ସିଦ୍ଧି ପ୍ରାପ୍ତ କଲା। ସିଦ୍ଧିଟା ସବୁବେଳେ ମଙ୍ଗଳଦାୟକ। ଯେଉଁମାନଙ୍କ ପାଖରେ ସିଦ୍ଧି ନାହିଁ ସେଇମାନେ ହିଁ କେବଳ ଏ ପ୍ରକାର ଅନର୍ଥ କରିଥାନ୍ତି, ମାନେ ତାଙ୍କ ପାଖରେ ଜ୍ଞାନ କଥା ନାହିଁ। ଅର୍ଥାତ୍ ଯେଉଁମାନେ ଏ ପ୍ରକାର କାମ କରୁଛନ୍ତି ସେମାନେ ଦୀପାବଳି ପାଳନ କରୁନାହାନ୍ତି। କାହିଁକି? ଦୀପ ତ ହେଉଛି ଆଲୋକ, ଆଲୋକର ଅର୍ଥ ହେଉଛି ଜ୍ଞାନ। ଯଦି ତାଙ୍କ ସେମାନେ ଜ୍ଞାନ ଆହରଣ କରିବାକୁ ଚାହୁଁଥାନ୍ତେ ଆମେ ଚିନ୍ତା କରନ୍ତେ କ'ଣ ନାଇଁ ଏମାନେ ପ୍ରକୃତରେ ଦୀପାବଳି ପାଳନ କରୁଛନ୍ତି।
କେବେ ବାଣ ଫୋଟକା ଏସବୁ ଜିନିଷ ନଥିଲା, ତାହେଲେ ସେତେବେଳେ କ'ଣ ଲୋକ ଦୀପାବଳି ପୂଜା କରୁନଥିଲେ? କରୁଥିଲେ।
କରୁଥିଲେ।
କିନ୍ତୁ ଏବେ ମୁଁ ବେଳେବେଳେ ଭାବେ, ଯେଉଁ ଶିକ୍ଷିତ ସମାଜ ବି ଅଛନ୍ତି, ସେମାନଙ୍କୁ କେବେ ପ୍ରଶ୍ନ କଲେ ସେମାନେ କହନ୍ତି ଆମେ ତ କିଛି କରିପାରିବେନି ଏବଂ ବାଣ ଫୁଟେଇବାଟା ତ ଆମ ପରମ୍ପରା। ଆଶ୍ଚର୍ଯ୍ୟ ଲାଗେ ଯେ ଶିକ୍ଷିତ ହେଲା ପରେ ବି ଲୋକମାନଙ୍କ ମୁଣ୍ଡରେ ଏ କଥାଟି ରହିଯାଇଛି ଯେ ବାଣ ଫୁଟେଇବାଟା ଏକ ପରମ୍ପରା।
ଆମେ ଯେଉଁମାନଙ୍କୁ ଶିକ୍ଷିତ କହୁଛେ ସେମାନେ ଶିକ୍ଷିତ ନୁହନ୍ତି। କଲେଜ, ବିଶ୍ୱବିଦ୍ୟାଳୟ କି ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଡିଗ୍ରୀ ନେଲେ ଯଦି ଲୋକ ଶିକ୍ଷିତ ବୋଲାଉଥାନ୍ତେ, ତାହେଲେ ଯେଉଁମାନେ ତିନି ତିନିଟା ବିଷୟରେ ଡକ୍ଟରେଟ୍ ଉପାଧି ପାଇ ଦୁଷ୍କର୍ମ କରୁଛନ୍ତି ତାଙ୍କୁ କେଉଁ ପ୍ରକାର କୁହାଯିବ? ସିଏ ଆଜ୍ଞା ଶିକ୍ଷିତରେ ସେମାନେ ଯାଇପାରିବେ ନାହିଁ। ତଥାକଥିତ ଯେଉଁମାନେ ଜ୍ଞାନୀ ଲୋକ ସେମାନେ ଆଜି ଟିକେ ନୀରବ ରହିଯାଇଛନ୍ତି। ମୁଁ ଆଗରୁ କହିଥିଲି, ଆଜି ବି କହୁଛି, ସବୁବେଳେ ସବୁ ଜାତିର କି ସବୁ ଦେଶର ଦୁର୍ଭାଗ୍ୟ ସେତେବେଳେ ବଢ଼େ। ଏ ପୃଥିବୀର ଯେତେ ଦେଶ ଯେତେ ଜାତି ଅଛି, ଗୋଟେ ଜାତିର ବା ଗୋଟେ ଦେଶର ଦୁର୍ଭାଗ୍ୟଟା ସେତେବେଳେ ବଢ଼େ ଯେତେବେଳେ ବୁଦ୍ଧିଜୀବୀମାନେ ନୀରବ ରହନ୍ତି। କେତେକ ପଲା ପନ୍ତରିଆ ମଣିଷମାନେ ଏଟାକୁ ମୌଜ ବୋଲି ନେଇଯାଇଛନ୍ତି ଏବଂ ଏ ମୌଜରେ ବୁଦ୍ଧି କେତେକ ତଥାକଥିତ ନିଜକୁ ବୁଦ୍ଧିଜୀବୀ ବୋଲାଉଥିବା ମଣିଷମାନେ ସାମିଲ ହେଇ ଆଜି ଏ ଦୀପାବଳିଟାକୁ, ଆଲୋକର ପର୍ବଟାକୁ ଅନ୍ଧାରର ପର୍ବ କରିଦେଇଛନ୍ତି।
ଗୁରୁଜୀ, ଆମେ ସମସ୍ତେ ଆପଣ ଯେମିତି କହିଲେ ଦୀପାବଳି ଆମେ କାହିଁକି ପାଳନ କରୁ, କିନ୍ତୁ ଏବେ ଆପଣ କୁହନ୍ତୁ ଯେ ଆମେ ୟାକୁ କେମିତି ଭାବରେ ପାଳନ କରିବା, କେଉଁ ଢଙ୍ଗରେ ପାଳନ କରିବା ଉଚିତ?
କେଉଁ ଢଙ୍ଗରେ ପାଳନ କରିବା ଉଚିତ ବା ଗୋଟେ ଆଲୋକର ପର୍ବଟାକୁ ମୁଁ ଅନ୍ଧାରର ପର୍ବ ବୋଲି କାହିଁକି କହୁଛି? ଶାସ୍ତ୍ର, ବିଚାର, ପରମ୍ପରା ଗୋଟେ ବାଟରେ ଯାଇଛି। କୌଣସି ପରିସ୍ଥିତିରେ ଦୀପାବଳି ବାଣ ଫୁଟେଇବା, ମୌଜ କରିବା, ରୋଗୀମାନଙ୍କର ନିଦ୍ରାଭଙ୍ଗ କରିବା ଏସବୁର ପରମ୍ପରା ନୁହଁ। ପ୍ରକୃତରେ ଦୀପାବଳି କେମିତି ପାଳନ କରିବା ଉଚିତ ଶାସ୍ତ୍ର ମତରେ ସେଇ କଥାଟାକୁ ଆଲୋଚନା କରିବା। ଯଦି କିଛି ଲୋକ ସହୃଦୟତାର ସହିତ ଗ୍ରହଣ କରିବେ, ସେଟା ଆମମାନଙ୍କ ପାଇଁ ବହୁତ କଲ୍ୟାଣକାରୀ। ପ୍ରଥମ କଥା ହେଉଛି, ଆଲୋକର ଅର୍ଥ ହେଉଛି ଜ୍ଞାନ। ଆଲୋକ ସମୂହର ପର୍ବକୁ କ'ଣ କହନ୍ତି ନା ଦୀପାବଳି କହନ୍ତି। ଅର୍ଥାତ୍ ଇଏ ପର୍ବ ପାଳନ କରିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ପ୍ରତ୍ୟେକ ଲୋକ ଚେତିଯାଏ, ପ୍ରତ୍ୟେକ ଲୋକ ଚେତିବ ଯେ କ'ଣ ଇଏ ଜୀବନରେ ଗୋଟିଏ ପ୍ରକାର ଜ୍ଞାନକୁ ନେଇକି ବଞ୍ଚି ହେବନି, ଏଠି ଜ୍ଞାନ ସମୂହ ଦରକାର। ଯେମିତି କୁହାଗଲା ଯେ ପ୍ରତ୍ୟେକ ମଣିଷ
ଦୀପ ସମୂହ, ସେମିତି ଆପଣ କହୁଛନ୍ତି ଜ୍ଞାନ ସମୂହ, ଯେମିତି ଦୀପାବଳି ମାନେ ଦୀପର ସମୂହ, ସେମିତି
ଦୀପର ସମୂହ, ଦୀପର ଅର୍ଥ ହେଉଛି ଆଲୋକ, ଆଲୋକର ମାନେ ହେଉଛି ଜ୍ଞାନ।
ଜ୍ଞାନ।
ତେଣୁ ମୋତେ ବି ନିଜେ ଗୋଟେ ଝିଅ ହିସାବରେ ଚିନ୍ତା କର, କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ଜ୍ଞାନକୁ ନେଇକି ଖାଲି ଖାଇବାର କଳା କୌଶଳଟାକୁ ଜାଣିକି ମୁଁ ବଞ୍ଚିପାରିବି କି? ତେଣୁ ଗୋଟିଏ ଗୋଟିଏ ପ୍ରକାର ଜ୍ଞାନକୁ ନେଇକି ବଞ୍ଚି ହେବନି, ଏଠି ବିବିଧ ଦରକାର, ବିବିଧତା ଦରକାର। ସେଇଥିପାଇଁ ଦୀପାବଳି ଏଇଥିପାଇଁ ଦରକାର, ମଣିଷ ଚେତିଯିବା ଦରକାର, ମୋତେ ବଞ୍ଚିବାକୁ ଅଛି ମାନେ ମୋତେ ବିଭିନ୍ନ ପ୍ରକାର ଜିନିଷ ବା ଜ୍ଞାନକୁ ବା ଧାରଣା ମୋ ଭିତରେ ରହିବା ଦରକାର। ଦୀପାବଳି ତାକୁ ମଣିଷକୁ ଚେତେଇ ଦିଏ। ଚେତେଇ ଦେଲା ପରେ କ'ଣ ହେବ? ବାଟ ଖୋଜିବ। ଜଣେ ଯେତେବେଳେ ଲୋକ ଜାଣୁଛି ଯେ ମୋତେ ଏଇ ଜିନିଷଟା ଦରକାର, ସେ ବାଟ ଖୋଜିବ। ଯେତେବେଳେ ବାଟ ଖୋଜିବ, ଆଲୁଅ କ'ଣ କରାଏ ନା ବାଟ ଦେଖାଏ। ଅମାବାସ୍ୟା ରାତି ଆଲୁଅଟା ଜଳା ହେଉଛି, ପୂର୍ଣ୍ଣିମାରେ ଜଳା ହେଉନି। ଇଏ କଥାଟାକୁ ଯଦି ଆଜି ବି ବୁଦ୍ଧିଜୀବୀ ମାନେ ଗଗନ ଗୁରୁଜୀର ଛୋଟିଆ କଥାଟାକୁ ବି ଟିକେ ଚିନ୍ତା କରିବେ, ମାନେ ନିରୋଳାରେ 2 ମିନିଟ୍ ଚିନ୍ତା କରିବେ କାହିଁକି ଅମାବାସ୍ୟା ଦିନ କରାହେଇଛି। ମୋତେ କୁହନ୍ତୁ, ଏଇଟା ତ ପୂର୍ଣ୍ଣିମା ଦିନ କରାଯାଇ ପାରିଥାନ୍ତା, ଅମାବାସ୍ୟାରେ କାହିଁ କରାଏ? ଅମାବାସ୍ୟା ହେଉଛି ଅନ୍ଧକାରର ପ୍ରତୀକ, ସେଦିନ ଘୋର ଅନ୍ଧକାର। ପୂର୍ଣ୍ଣିମା ଦିନ କେବେ ଇଏ ଆଲୁଅର ପର୍ବ ହେଇନଥାନ୍ତା।
ଗୁରୁଜୀ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି। ଏବେ ଲୋକମାନେ ନିଜ ଘରମାନଙ୍କରେ ଲିଚୁ ଲାଇଟ୍ ଲଗେଇ ଆଲୋକକୁ ଦୂର କରୁଛନ୍ତି, କିନ୍ତୁ ଯେମିତି ଆମେ କଥା ହେଉଛେ, ଭଗବାନ ଯେହେତୁ ପ୍ରକୃତିକୁ ତିଆରି କରିଛନ୍ତି, ଯଦି ଆପଣ ଭଗବାନଙ୍କୁ ମାନୁଛନ୍ତି ତାହେଲେ ତାଙ୍କର ତିଆରି ପ୍ରତ୍ୟେକଟି ଜିନିଷକୁ ଆପଣ ସମ୍ମାନ ଦେବେ। ସେମିତି ଯଦି ପ୍ରକୃତି ତିଆରି କରିଛନ୍ତି ଭଗବାନ, ଏବଂ ଆମେ ଯେମିତି ଦୀପ ଜଳେଇ ଆମର ଏବେ ପରିବେଶ ଯେଉଁ ଅବସ୍ଥାକୁ ଯାଉଛି, ପ୍ରଦୂଷଣ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ଆଉ ଯଦି ଆମେ ଦୀପ ଜାଳୁଛୁ ତାହେଲେ ତାହା ଆମକୁ ସାହାଯ୍ୟ କରିବ ସେ ପରିବେଶକୁ ବିଶୁଦ୍ଧ କରିବାରେ। କିନ୍ତୁ ଲୋକମାନେ ଦୀପ ବଦଳରେ ଲିଚୁ ଲାଇଟ୍ ଲଗାଉଛନ୍ତି। ଯଦି ଦୀପ ଲଗାନ୍ତେ, ସମସ୍ତଙ୍କ ଘରେ 10 12ଟି 20ଟି 50ଟି ଯଦି ଦୀପ ଜଳାନ୍ତେ, ତାହା ହୁଏତ ଆମର ଏବେ ପରିବେଶ ବା ପ୍ରକୃତି ଯେଉଁ ଆଡ଼କୁ ମୁହାଁଉଛି ସେଥିରୁ ଆମେ ଦୂର ହେଇପାରନ୍ତା।
ଆଲୁଅ ଜାଳିବା, ଆଲୁଅଟା ହେଉଛି ଜ୍ଞାନର ପ୍ରତୀକ। କେଉଁ ପ୍ରକାର ଆଲୁଅ? ତମ ଭାଷାରେ କ'ଣ ହେଲା ନା ଘରମାନଙ୍କରେ ଯେଉଁ ବିଜୁଳିକି ନେଇକି ମାନେ ବିଭିନ୍ନ ପ୍ରକାର। ଆଜିକାଲି ଦୀପାବଳିରେ ମୁଁ ଦେଖିଛି ଅନେକ ଲୋକଙ୍କ ଘର ଉପରେ ଡ୍ରାଗନ, ମାନେ ଯେଉଁ ଡ୍ରାଗନ ଇଲେକ୍ଟ୍ରିକାଲ ସବୁ ସେପ୍ ହେଇଛି, ବତି ଜଳୁଛି, ମାନେ ବତି ଜଳୁଥିବ, ସେ ତା ଭିତରୁ ସେ ଶବ୍ଦ କରୁଥିବ, ସାଉଣ୍ଡ ଖଞ୍ଜା ହେଇଯାଇଛି, ମାନେ ଗର୍ଜନ କରୁଥିବ, ଲାଇଟ୍ ଜଳୁଥିବ, ଡ୍ରାଗନ ଏକଥା ମଧ୍ୟ କରାହେଲାଣି।
ଇଏ କଥା ଆଖିକି ସୁନ୍ଦର ଦେଖାଯାଇପାରେ, ବାହାର ଆଖିକି, ଅନ୍ତର୍ଦୃଷ୍ଟି ସମାଜ କଲ୍ୟାଣକୁ ଯଦି ବିଚାର କରିବା, ଇଏ କୌଣସି ଦିନ ସମାଜରେ ଟିକିଏ ବି କାମରେ ଆସିବ ନାହିଁ। ଦୀପ ଘରମାନଙ୍କରେ ମୋ ମତରେ ଜାଳିବା ଉଚିତ। ଆପଣ କହିବେ ଦୀପ ଜାଳିଲେ କ'ଣ ହେବ, ଧନ ସମ୍ପତ୍ତି ବଢ଼ିଯିବ କି ଅନ୍ୟ କ'ଣ ହେବ? ସେମିତି ମୁଁ ସେ କଥାରେ କହୁନି। ଦୀପର ଆକାରଟା ଯେତେବେଳେ ଦେଖିବ କ'ଣ ହେଇଛି, ଦୀପ ଏମିତି ଗୋଲାକାର, ତାର ଗୋଟିଏ ଅଗ ବାହାରିଛି। ଅର୍ଥାତ୍ ଆମେମାନେ ଯେତେ ସ୍ଥୂଳ ଭାବରେ ଯେଉଁଠି ରହିଲେ ବି ଆମର ଲକ୍ଷ୍ୟଟା ସବୁବେଳେ ଗୋଟିଏ ଆଡ଼କୁ ଯିବ। କୁଆଡ଼େ ନା ଜ୍ଞାନ ଆଡ଼କୁ। ଆମର ଦୀପର କ'ଣ ମଝିରେ ମାନେ ଆଲୁଅ ଜଳେ କି କେଉଁଠି ଜଳେ? ଅଗରେ। ମାନେ ଏଇଟା ଗୋଲାକାର ହେଇଥିବ, ମାନେ ଅଗଟା ଯେଉଁଠି ବଳିତା ବାହାରିଥିବ ସେଟା ଅଗଟା। ଅର୍ଥାତ୍ ଇଏ ପୁରା ଦୀପ ଭିତରେ ଯେତିକି ଘିଅ ଥାଏ, ଭାଣ୍ଡରେ ଥାଏ, ସିଏ କିନ୍ତୁ ଜଳୁଥିବ କେଉଁଠି କହିଲେ? ଦୀପ ସାରା ଜଳୁନଥିବ, ଜଳୁଥିବ ଅଗରେ। ଅର୍ଥାତ୍ ଆମର ବ୍ୟବହାର, ଆମର ଶରୀରଟା ହେଉଛି ଗୋଟେ ଦୀପ, ଏବଂ ଆମର ଏଇ ଶରୀର ସମସ୍ତ ପରିଶ୍ରମ ଚେଷ୍ଟା ଗୋଟିଏ ଆଡ଼କୁ ମୁହେଇବା ଦରକାର। ଯେଉଁଠି ଦୀପ ଜଳୁଛି ଗୋଟିଏ ଅଗରେ, ସେ ଜ୍ଞାନ ଆଡ଼କୁ ମୁହେଇବା ଦରକାର, ନହେଲେ ଏ ଦୀପାବଳି ହେବନି। ତେଣୁ ଜ୍ଞାନ ଆଡ଼କୁ ନ ମୁହେଇଥିବାରୁ କ'ଣ କରୁଛେ ଆମେ? ଦୀପକୁ ଛାଡ଼ି ଦେଇକି କ'ଣ କଲେ ନା ଅପ୍ରାକୃତିକ ଜିନିଷକୁ ଗଲେ। ବିଭିନ୍ନ ପ୍ରକାର ଆମର ବୈଦିକ କାଳରେ କ'ଣ ହେଇଛି, ବିଭିନ୍ନ ଗଛର ରସ, ବିଭିନ୍ନ ପତ୍ରକୁ ରସ ବାହାର କରି ଆଉ ବିଭିନ୍ନ ପ୍ରକାର ତେଲ ପ୍ରସ୍ତୁତ ହେଉଥିଲା। ଇଏ ତେଲ ପରିବେଶ ପାଇଁ ଅତ୍ୟନ୍ତ ଉପଯୋଗୀ। କାହିଁକି ମୁଁ କହୁଛି, ଆମମାନଙ୍କର ଦୀପର ଯେଉଁ ଥେରାପି ଚିକିତ୍ସା ଯେଉଁଟା ଆମମାନଙ୍କୁ ପଢ଼ା ହେଉଥିଲା ଆୟୁର୍ବେଦରେ, କେତେକ ପ୍ରକାର ଦୀପ ଅଛି, ସେ ଦୀପକୁ ମାନେ ଯେଉଁମାନେ ଶ୍ୱାସ ରୋଗୀ ତାଙ୍କ ପାଇଁ ମଧ୍ୟ ବ୍ୟବହାର କରାଯାଏ। ଜଣେ କହୁଛି ଯେ ଦୀପରେ ତ ଧୂଆଁ ବାହାରିବ, ଶ୍ୱାସ ରୋଗୀ କେମିତି ତାକୁ ନେଇପାରିବ? ନାଇଁ, ମୁଁ ଯେଉଁ କଥା କହୁଛି, ଆମର କେତେକ ଗଛର ରସରୁ ତାକୁ ତେଲ ପ୍ରସ୍ତୁତ ହୁଏ କରିକି ଦୀପରେ ଜଳାନ୍ତି, ମାନେ ଏତେ ସୁଗନ୍ଧଯୁକ୍ତ। ଗୋଟେ ମନେକର ଜଣେ ପିଲା ନିଶ୍ୱାସ ନେଇପାରୁନି, ସେ ବାସନାଟା ବାଜିଗଲେ ସାଙ୍ଗେ ସାଙ୍ଗେ ତା ଶ୍ୱାସ ପ୍ରଶ୍ୱାସ ଖୋଲିଯାଏ, ଯେମିତି ମେନ୍ଥୋପ୍ଲସ୍ ଲଗେଇଦେଲେ ହୁଏ। ହେଲା, ଇଏ ହେଉଛି। ଆଉ ଏଟା ରହିଲେ କ'ଣ ହେବ ନା ଅମାବାସ୍ୟା ଅନ୍ଧାର ଦୂରେଇ ଯିବ, ଇଏ ୟାର ପ୍ରୟୋଗ ବଢ଼ିବ, ଆମେମାନେ ଆମମାନଙ୍କ ଭିତରେ ଧାରଣା ରହିବ।
ଏହାକୁ ସହଜ ସୁନ୍ଦର କରିବା ପାଇଁ ଲୋକମାନେ ମହମବତୀ ବି ଲଗେଇ ଦେଉଛନ୍ତି। ଦୀପ ଲଗେଇବା କଷ୍ଟ, ବାହାରେ ଯାଇକି ବହୁତ ଥର ଦେଖିବା ଯେ ଲିଭିଲା କି ରହିଲା, ଏସବୁ ଜିନିଷ କଷ୍ଟ। ସେଥିପାଇଁ ସହଜ ସୁନ୍ଦର ପାଇଁ ଲୋକମାନେ ବି ମହମବତୀ ଲଗେଇ ଦେଉଛନ୍ତି।
ମହମବତୀ ଯେଉଁ ଲଗେଇ ଦେଉଛନ୍ତି କ'ଣ ହୁଏ, ଦୀପଟା ଚେକା, ଦୀପର ଆକାର ହେଉଛି, ଏଟା ହେଉଛି ଜ୍ଞାନକୁ ବୁଝାଏ, ହେଲା। ମହମବତୀଟା ଖାଡ଼ା, ହେଲା। ସବୁବେଳେ ଜଣେ ଲୋକ ଖାଡ଼ା ହେଇକି ରହିପାରିବନି। ଦେଖିଛ, ମାନେ ଗୋଟିଏ କଥା ଦେଖ, ଆମେ ଯେଉଁ ଦୀପରେ ଦୀପ ମାନେ ଗୋଟେ ପ୍ରମାଣ ହେଉଛି, ଆମେ ଯେଉଁ ଦୀପରେ ଆମେ ଜଳେଇଛେ, କଥାଟାକୁ ଜଳେଇଛେ, ତେଲ ସରିଗଲା ପରେ ଦୀପଟା ସେଇମିତି ଥିବ, କିନ୍ତୁ ଯେଉଁ ମହମବତୀକି ଲଗେଇଛେ କିଛି ସମୟ ପରେ ଜଳି ସାରିଲା ପରେ ସେଠି ମହମବତୀ ଜଳୁଥିଲା ବୋଲି ଚିହ୍ନ ବର୍ଣ୍ଣ ରହିବନି। କାହିଁକି? ମିଳେଇ ଯାଏ। ସେଇଥିପାଇଁ ଦୀପଟା ହେଉଛି ସ୍ଥିର, ମହମବତୀ କେବେ ସ୍ଥିର ନୁହେଁ, ଅସ୍ଥିର ବା ଇଏ ତରଳିକୁ କିଏ କୁଆଡ଼େ ପଳେଇଲେ। ଦୀପ ଜଳିଗଲା ପରେ ଦୀପଟା ଥିବ, ସେ ଭାଣ୍ଡଟା ଥିବ, ସିଏ କେବେ କୁଆଡ଼େ ଯାଏନି। କିନ୍ତୁ ଯାହାକୁ ଆମେ ଜାଳିଦେଲେ ଯେଉଁ ମହମବତୀ, ସିଏ କାହିଁ ରହିବନି। ଆମେ କ'ଣ କରିଛେ, ପ୍ରକୃତ ଜ୍ଞାନଟାକୁ ଛାଡ଼ି ଦେଇଛେ, ଛାଡ଼ି ଦେଇକି ଏଥିରେ ଯାଇଛେ। ଏ ଦୀପାବଳିରେ, ଗତ ଦୀପାବଳିରେ ମୋ ଅଞ୍ଚଳର ବା ମୋ ଦେଖିବାରେ ଯେଉଁ ଲୋକମାନେ କିଛି ତ୍ରୁଟି କରିଥିଲେ, ଏ ଦୀପାବଳିରେ ତାଙ୍କ ମୋର ବିନମ୍ର ନିବେଦନ ଯେ ଏଇ ଦୀପାବଳିରେ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଲୋକଙ୍କ ଠାରୁ କଥା ଶୁଣି ଦୟା କରିକି ଓସ୍ତ ଗଛ ମୂଳରେ ଯାଇକି ଦୀପ ଜାଳନ୍ତୁନି ଆଜ୍ଞା। କାହିଁକି? ଅନ୍ଧାର ରାତିରେ ଓସ୍ତ ଗଛ ମୂଳରେ ଦୀପ ଜାଳିବେ, ଯଦି ସାପ ଫାପ ଥିବ ବା ବନ୍ୟଜନ୍ତୁ ଥିବ, ଯଦି କାମୁଡ଼ି ଦେବ, ସେ ବଣୁଆ ମୂଷା ହଉ ଇଏ ହଉ ଆଜ୍ଞା, କେହି ପିଠିରେ ପଡ଼ିବେନି। ଯେଉଁମାନେ ଟିଭିରେ କହିଦେଉଛନ୍ତି ସେ ଆଜ୍ଞା ଆପଣଙ୍କ ପିଠିରେ ପଡ଼ିବେନି କି ଆପଣଙ୍କୁ ଡାକ୍ତର ନେବେନି, ହେଲା। ଯଦି ସେମାନେ ଯେଉଁ କହୁଛନ୍ତି ଯେ ଅମାବାସ୍ୟାରେ ଓସ୍ତ ଗଛ ମୂଳରେ ଏଇ ଦୀପ ଦେଲେ କ'ଣ ହେବ, ଧନ ଲକ୍ଷ୍ମୀ ବୃଦ୍ଧି ହେବ, କିନ୍ତୁ ମୁଁ ଯେତିକି ଅନୁଭବ କରିଛି, ଇଏ ସବୁକୁ ହାସଲ କରିବାକୁ ହେଲେ ବଳ, ଧନ, ସମ୍ପଦ, ତା ପାଇଁ ପରିଶ୍ରମ ହିଁ ଦରକାର। ଏ ପରିଶ୍ରମଟାକୁ ସୁଗମ କରିବ କିଏ? ହଁ, ଦୀପ ରୂପକ ଜ୍ଞାନଟା ସୁଗମ କରିଦେଇପାରେ। ତେଣୁ ଏ ବର୍ଷ ଅନ୍ତତଃ ଏତିକି ଆଶା କରିବି ମୋର ବନ୍ଧୁମାନେ ଏ ପ୍ରକାର କଥା ନ କରନ୍ତୁ। ଏଇଠି ଅଛି ଆଉ ଗୋଟେ କଥା ଅଛି, ଗତଥର ଆମମାନଙ୍କର ଆଖିରେ ପଡ଼ିଥିଲା ଏ କଥା। କେତେକ ମା ମାନେ ଅପେକ୍ଷା କରିକି ରହିଛନ୍ତି ଦୀପାବଳି ଅମାବାସ୍ୟା ଦିନ ତାଙ୍କ ଯେଉଁ ଜନ୍ମ ହୋଇଥିବା ପୁଅ ବା ଝିଅଙ୍କ ବେକରେ କଣ୍ଠି ମାନେ ମାଳ ଲଗେଇବେ, ଯେ କିଏ ମନ୍ତ୍ରୀକି ଆଣିକି ଦେଇଥିବ ମାଳ ଲଗେଇବେ। ଆଜ୍ଞା, ଇଏ ମଶାଣିରୁ ଯେଉଁ ମନ୍ତ୍ରା ହେଇକି ଆସିଥିବ, ମଶାଣିରେ କେତେ ଜୀବ ଜୀବାଣୁ କ'ଣ ଥିବେ, ତାକୁ ଯଦି ଆଜ୍ଞା ପିଲା ବେକରେ ଦେଇକି କାହିଁକି ପିଲାଟାକୁ କରିବେ ଆଜ୍ଞା? ବରଂ ମୋ ମତରେ
କିଛି ଭଲ ହଉ କି ଖରାପ ହଉ, କିନ୍ତୁ ରୋଗ ନିଶ୍ଚୟ ହବ।
ହବ, ବରଂ ମୋ ମତରେ ଘରେ ବୈଦିକ ରୀତିରେ ତେଲ ପ୍ରସ୍ତୁତ କରି ଆପଣ କହିବେ ଯେ କେଉଁଠି ମିଳିବ? ବିଭିନ୍ନ ଜାଗାରେ ଆପଣ ଖୋଜନ୍ତୁ, ଆପଣଙ୍କର ଗ୍ରନ୍ଥ ଅଛି, ବିଭିନ୍ନ ଗ୍ରନ୍ଥରେ ଅଛି। ବୈଦିକ ରୀତିରେ ତେଲ ପ୍ରସ୍ତୁତ କରି ସେଇ ତେଲର ଦୀପଟିଏ ଘରେ ଜାଳନ୍ତୁ ନା, ଘର ମହକିବ, ଘର ବାସିବ, ଆଉ ସେ ଘର ଭିତରେ ଥିବା ଅନେକ ଅଦରକାରୀ ରୋଗ ଜୀବାଣୁ ମଧ୍ୟ ନଷ୍ଟ ହେଇଯିବେ।
ନଷ୍ଟ ହେଇଯିବ।
ସେଇଥିପାଇଁ ଏଟା କରାଯାଇଛି ଦୀପାବଳି। ମୁଁ ଆଶା କରୁଛି ଲୋକମାନେ ଏଟାକୁ ଟିକେ ସହୃଦୟତାର ସହିତ ଟିକେ ବିଚାର କରିବେ। ଇଏ ଦୀପ
ଯଦି ଆପଣଙ୍କ ଘର ସଫା ହେବ, ତାହେଲେ ଆପଣଙ୍କ ପାଖ ଜାଗା ସଫା ହେବ। ତା ସଫା ହେଲେ ମାନେ ପରିବେଶ ପାଇଁ ଏବଂ ପ୍ରକୃତି ପାଇଁ ଘିଅ ଦୀପ କହିବାକୁ ଗଲେ କହନ୍ତି ବହୁତ ଭଲ ବୋଲି। ଯଦି ବି ସମ୍ଭବ ନ ହେଉଛି ଘିଅ ଦୀପ, ତାହେଲେ ଅନ୍ତତଃ ତେଲ ଦୀପଟି ନିଶ୍ଚିନ୍ତ ରୂପେ ଦରକାର।
କରାଯାଉ। କିନ୍ତୁ ଆମର କ'ଣ ହେଇଛି, ଦୀପାବଳିର ପରଦିନ ଦେଖାଯିବ ଚାରିଆଡ଼େ ଖାଲି ବାରୁଦ ଗନ୍ଧ, ଅଳିଆ ଆବର୍ଜନା ଭର୍ତ୍ତି ହେଇକି ଥାଏ। ଇଏ ବାରୁଦ ଗନ୍ଧ ଏମାନେ ଜାଣିପାରନ୍ତି ନାହିଁ ଜଣେ ହୃଦରୋଗୀ ପାଇଁ ଇଏ ବାରୁଦ ଗନ୍ଧଟା କେତେ ଭୟଙ୍କର, କେତେ ମାରାତ୍ମକ। ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ଅଛି, ଚର୍ମଗତ ଇଏ ଅଛି, ଥରେ ବାରୁଦ ଲଗେଇ ଦିଆଯାଉ, ଦେଖିବା ସେ ଚର୍ମରେ, ଦେଖିବା ସେ ଘାଟା କେମିତି ଭଲ ହେଇଯିବ ଏତେ ଶୀଘ୍ର। ଏକୁ ଏମାନେ ବୁଝନ୍ତି ନାହିଁ। ତେଣୁ ଦୀପାବଳିଟାକୁ ଯେଉଁ ଅର୍ଥରେ କରାଯାଇଥିଲା, ଜ୍ଞାନ ବଢ଼େଇବା ପାଇଁ, ମଣିଷ ବୁଝିବା ପାଇଁ, ମାନେ ବେଳେବେଳେ ମଣିଷ କର୍ମ ଭିତରେ ଭୁଲିଯାଏ ନା, ବୁଝିବା ପାଇଁ ଯେ ହେଇ ମୋତେ ଆହୁରି ବହୁତ ଗୁଡ଼ାଏ ଜ୍ଞାନ ଆହରଣ କରିବାର ଅଛି।
ଆହରଣ କରିବାର ଅଛି।
ତେଣୁ ଦୀପ ସମୂହ ଲଗେଇଲେ ସେ କ'ଣ ହେବ, ବିଭିନ୍ନ ଦୀପକୁ ଦେଖିଲେ ବିଭିନ୍ନ ପ୍ରକାର ଭାବନା ଆସିବ, ସୁଭାବନା ଆସିବ। ଆଲୁଅ ଯେହେତୁ ଜ୍ଞାନକୁ ସୂଚଉଛି, ଜ୍ଞାନ ଆହରଣ କରିବାକୁ ପ୍ରସ୍ତୁତ ହେବ। ଖାଲି ଏତିକି ନୁହଁ, ଯୁଗ ଯୁଗ ପାଇଁ ଲୋକମାନଙ୍କୁ ବତେଇ ଦେଇଯିବ ଜ୍ଞାନ ହିଁ ଅନ୍ଧାର ଦୂର କରେ। ଅମାବାସ୍ୟା ତିଥିରେ ସେଇଥିପାଇଁ କେବଳ ଏଇ ଯେଉଁ ଆଲୁଅର ପର୍ବ ବା ଦୀପାବଳି ହେଇଛି, ସେଇଥିପାଇଁ ପୂର୍ଣ୍ଣିମାରେ କରାହେଇନି। କାରଣ ପୂର୍ଣ୍ଣିମାରେ ତ ଚାନ୍ଦ ଉଦୁ ଉଦିଆ ଚାନ୍ଦ ଥିବ, ଚାରିଆଡ଼େ ତ ଜହ୍ନ କିରଣରେ ଅଞ୍ଚଳଟା କ'ଣ ହେଉଥିବ ନା ଝିଲିମିଲି କରୁଥିବ।
ଦୀପ ସମୂହ ପରି ନିଜର ଜ୍ଞାନକୁ ମଧ୍ୟ ଆହୁରି ଆହୁରି ବଢ଼େଇବା ପାଇଁ ପଡ଼ିବ।
ଆହୁରି ଆମକୁ ବଢ଼େଇବା ପାଇଁ ମଧ୍ୟ ଏ ଦୀପାବଳି କରାହେଇଛି।
ଆଜ୍ଞା,
ଶେଷ କଥାଟେ କହିଦେଉଛି ଦୀପାବଳିର। ଏ ଦୀପାବଳିକୁ ଯଦି ଆମେମାନେ କଲ୍ୟାଣକାରୀ ବା ସମାଜର ମଙ୍ଗଳ ପାଇଁ ଚିନ୍ତା କରୁଛେ, ଏ ଦୀପାବଳିରେ ଅନ୍ତତଃ ବାଣ କିଣିବା ବନ୍ଦ ହେଇଯାଉ, ମୋଟେ ବାଣ କିଣା ନଯାଉ, ବାଣ ନ କିଣି ତେଲ ଦୀପ ଅଣାଯାଉ। ଏବଂ ଏ ଦୀପାବଳି ପୂର୍ବରୁ ଅନ୍ତତଃ ନିଜର ରହୁଥିବା ବାସସ୍ଥାନ ଘରକୁ ଝାଡ଼ି ଝୁଡ଼ିକି ପୁରା ପରିଷ୍କାର କରିଦିଆଯାଉ।
ବହୁତ ବହୁତ ଧନ୍ୟବାଦ।
କରିଦେଲେ ଆଜ୍ଞା,
ବହୁତ ଭଲ କଥା କହିଲେ ଗୁରୁଜୀ ଯେ
କରିଦେଲେ ମୁଁ ଭାବୁଛି ତାଙ୍କ ଜୀବନର ପ୍ରକୃତ ଦୀପାବଳି ଆରମ୍ଭ ହେବ। ଆଉ ଦୀପାବଳିଟାକୁ ଗୋଟିଏ ଦିନରେ ସୀମିତ ନ କରି ଯଦି ପରିଷ୍କାର ପରିଚ୍ଛନ୍ନତା ବା ମୋ କହିଥିବା କଥା ଉପରେ ଗୁରୁତ୍ୱ ଦିଆଯାଏ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ତାଙ୍କ ଜୀବନରେ ଏକ ଭିନ୍ନ ଭିନ୍ନ ଦୀପାବଳି ହେଇ ରହିବ।
ଯାହା ଯାହା ପଇସା ସେମାନେ ଖର୍ଚ୍ଚ କରୁଛନ୍ତି ବାଣ ଫୁଟାଇବାରେ, ସେଇ ପଇସାରେ ଅନ୍ତତଃ ଦୀପଟିଏ ଜଳାନ୍ତୁ, ଯାହା ଆପଣଙ୍କ ଘରକୁ ପରିଷ୍କାର ରଖିବ।
ଘରଟାକୁ ପରିଷ୍କାର କରିଦେଉନାହାନ୍ତି ଆଜ୍ଞା, ସେଇ ପଇସାରେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ, ଉପରୁ ତଳ ପର୍ଯ୍ୟନ୍ତ ଝାଡ଼ି ସବୁ ପରିଷ୍କାର କରିଦିଅନ୍ତୁ, ଦେଖିବେ ଆଜ୍ଞା ସେ ଘର ସ୍ୱର୍ଗପୁର ହେଇଯିବ ନା।
ଆଜ୍ଞା ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଗୁରୁଜୀ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହ ଯୋଗ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବା ପାଇଁ ଚାହିଁବି, ଦୀପାବଳି ହେଉଛି ଏକ ଆଲୋକର ପର୍ବ। ନିଜ ମନ ଭିତରୁ ନକାରାତ୍ମକ ଭାବନାକୁ ଦୂର କରନ୍ତୁ ଏବଂ ସକାରାତ୍ମକ ଏବଂ ସୁସ୍ଥ ରୁହନ୍ତୁ। ଆଶା କରୁଛୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।